ଆଉଟ ହେଲା ପରେ ଜୟସୁଆଲଙ୍କୁ ଗାଳିଦେଲେ ଗିଲ୍। ଗାଳି ଗାଳି ପ୍ୟାଭିଲିୟନ ଭିତରକୁ ଗଲେ। ଗିଲ୍ କହିଲେ, ତୁମେ ଖେଳ ଜାଣିନ, କଣ ପାଇଁ ଚାଲି ଆସୁଛ? ଗିଲ୍ ପୁରା ରାଗିଗଲେ। ଆଉଟ ହେଲା ପରେ ଗାଳି ଗାଳି ପ୍ୟାଭିଲିୟନ ଭିତରକୁ ଗଲେ। ତୁମ ପାଇଁ ମୁଁ ଆଜି ଆଉଟ ହୋଇଯାଇଛି, ତୁମର ଆଇକ୍ୟୁ ପୁରା ଶୂନ। ହଁ ଆଜ୍ଞା, ଚାଲିଥିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ, ଯେଉଁଥିରେ ଆଉଟ ହେଲା ପରେ ରାଗରେ ପୁରା ଗର୍ଜିଛନ୍ତି ଶୁଭମନ ଗିଲ୍। ପଡ଼ିଆ ଉପରେ ଗାଳି ଦେଇ ଯାଇଛନ୍ତି, ଯାହା ପଛରେ ରହିଛି ଜୟସୁଆଲଙ୍କର ପୁରା ଭୁଲ। ଜୟସୁଆଲଙ୍କର ଟିକେ ଭୁଲ ପାଇଁ ଆଜି ସଫର ହୋଇଛନ୍ତି ଶୁଭମନ ଗିଲ୍। ଭଲ ପ୍ରଦର୍ଶନ କରିବା ପାଇଁ ଆସିଥିଲେ ଆଉ ଜୟସୁଆଲଙ୍କ ପାଇଁ ପୁରା ଫ୍ଲପ୍ ହୋଇଯାଇଛନ୍ତି। ମାତ୍ର 6 ରନ୍ କରି ପ୍ୟାଭିଲିୟନ ଭିତରକୁ ଲେଉଟୁଛନ୍ତି ଗିଲ୍, ଯେଉଁଥିପାଇଁ ଜୟସୁଆଲ ପୁରା ଦାୟୀ ବୋଲି ସେ କହିଛନ୍ତି। ଚାଲିଥିଲା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20 ସିରିଜ। ଓପନିଂ ବ୍ୟାଟିଂ କରିବା ପାଇଁ ଆସିଥିଲେ ଶୁଭମନ ଗିଲ୍ ଏବଂ ଜୟସୁଆଲ। ହେଲେ ଅଚାନକ ଏମିତି କିଛି ହେଲା, ଯେଉଁଥିରେ ପୁରା ରାଗିଗଲେ ଗିଲ୍। ସୂଚନା ମୁତାବିକ, ଯେତେବେଳେ ତୃତୀୟ ଓଭର ଚାଲିଥିଲା, ସେତେବେଳେ ବ୍ୟାଟିଂ କରୁଥିଲେ ଗିଲ୍ ଏବଂ ବୋଲିଂ କରିବା ପାଇଁ ଆସିଥିଲେ କେଶବ ମହାରାଜ, ଦକ୍ଷିଣ ଆଫ୍ରିକାର ସ୍ପିନ୍ ବୋଲର। କେଶବଙ୍କର ଦ୍ୱିତୀୟ ବଲ୍ରେ ଏଲବିଡବ୍ଲ୍ୟୁ ହୋଇଥିଲେ ଗିଲ୍, ଯାହାପରେ ଡିଆର୍ଏସ୍ ନେବା ପାଇଁ ଜୟସୁଆଲଙ୍କୁ ପଚାରିଥିଲେ। ହେଲେ ଜୟସୁଆଲ କହିଥିଲେ କି ଏହା କ୍ଲିନ୍ ଆଉଟ୍, ଡିଆର୍ଏସ୍ ନିଅ ନାହିଁ। ଯଦି ଡିଆର୍ଏସ୍ ନିଅ, ତାହେଲେ ଏହା ଫ୍ଲପ୍ ହେବ। ଯାହାପରେ ଗିଲ୍ ଡିଆର୍ଏସ୍ ନ ନେଇ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ହେଲେ ଯେତେବେଳେ ଥାର୍ଡ ଅମ୍ପାୟାର ଏହାକୁ ବିଗ୍ ସ୍କ୍ରିନ୍ରେ ଦେଖିଥିଲେ, ସେତେବେଳେ ବଲ୍ ଲେଗ୍ ଷ୍ଟମ୍ପ ମିସ୍ କରୁଥିଲା। ଯଦି ଡିଆର୍ଏସ୍ ନେଇଥାନ୍ତେ, ତାହେଲେ ଗିଲ୍ ଆଉଟ୍ ହୋଇନଥାନ୍ତେ। ଆଉ ଏଥିପାଇଁ ଜୟସୁଆଲଙ୍କୁ ଗାଳିଦେଲେ ଗିଲ୍। କହିଲେ, ତୁମେ ଗୋଟେ ଡିସିସନ ବି ନେଇପାରୁନ, ଆଉ ତୁମ ପାଇଁ ମୁଁ ଆଜି ଆଉଟ୍ ହୋଇଯାଇଛି। ତେବେ ନନ୍ ଷ୍ଟ୍ରାଇକ୍ରେ ଥିବା ବ୍ୟାଟରଙ୍କୁ ସବୁବେଳେ ସାବଧାନ ରହିବାକୁ ପଡ଼ିଥାଏ। ଷ୍ଟ୍ରାଇକ୍ରେ ଥିବା ବ୍ୟାଟରଙ୍କର ଭାଗ୍ୟ ନନ୍ ଷ୍ଟ୍ରାଇକରଙ୍କ ଉପରେ ନିର୍ଭର କରେ, ଯାହାକି କରିପାରିନଥିଲେ ଜୟସୁଆଲ, ଯେଉଁଥିପାଇଁ ପୁରା ରାଗି ଯାଇଥିଲେ ଗିଲ୍। ହେଲେ ସବୁ କିଛି ସମାଧାନ କରିଦେଲେ ସୂର୍ଯ୍ୟ। ଧୂଆଁଧାର ମାଡ଼ ମାରି 56 ବଲ୍ରେ ରଚିଲେ ଶତକ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।